ଦେଶରେ ରେକର୍ଡ କରୁଛି କରୋନା। 24 ଘଣ୍ଟାରେ 2,61,500 ନୂଆ ଆକ୍ରାନ୍ତ ଚିହ୍ନଟ, 1501 ମୃତ। ଏପଟେ ସୁସ୍ଥ ହେଲେଣି 1,25,47,150 ଜଣ। ରାଜ୍ୟରେ ବେକାବୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 3664 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 704 ପଜିଟିଭ୍ ଚିହ୍ନଟ। ସେପଟେ ରାଜ୍ୟରେ 2 ଜଣଙ୍କ କରୋନା ଜନିତ ମୃତ୍ୟୁ। ସୀମାନ୍ତ 10 ଜିଲ୍ଲାରେ ସପ୍ତାହାନ୍ତ ସଟ୍ଡାଉନର ଆଜି ଦ୍ୱିତୀୟ ଦିନ। ଶନିବାର ବନ୍ଦ ରହିଲା ଦୋକାନ ବଜାର। ଅନ୍ୟ 20 ଜିଲ୍ଲାର ସହରାଞ୍ଚଳରେ ରାତି 9ରୁ କଟକଣା। ବିଭିନ୍ନ ସ୍ଥାନରେ ଚେକିଂ ଓ ବ୍ଲକିଂ। ଟ୍ୱିନ୍ ସିଟିରେ କଡ଼ାକଡ଼ି କଟକଣା ଲାଗୁ ହେଲା। ନାଇଟ୍ କର୍ଫ୍ୟୁ ଜାରି ହେଲା 144 ଧାରା। 10 ପ୍ଲାଟୁନ୍ ଫୋର୍ସ ମୁତୟନ। ବିଭିନ୍ନ ଛକରେ ପୋଲିସର ନାକାବନ୍ଦୀ, ଅମାନିଆକୁ ଜରିମାନା। ଏବଂ ବଢୁଛି ସଂକ୍ରମଣ। ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜି ଶ୍ରୀମନ୍ଦିର ଭିତର ଓ ବାହାର ପରିସରକୁ କରାଗଲା ବିଶୋଧନ। ପୂର୍ବ ନିଷ୍ପତ୍ତି ଅନୁଯାୟୀ ରବିବାର ଦର୍ଶନ ବନ୍ଦ କରାଯାଇ କରାଯାଉଛି ସାନିଟାଇଜ।